ବାଲେଶ୍ୱର ଫକୀରମୋହନ କଲେଜରେ ଅଧ୍ୟୟନ କରୁଥିବା ଜଣେ ଛାତ୍ରୀ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ସ୍ଵର୍ଣ୍ଣପଦକ ହାସଲ କରିଛନ୍ତି। ତେବେ ସେ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦୁଳା ବ୍ଲକ ଅଧୀନସ୍ଥ ଭୀମତାଳି ଗ୍ରାମର ରଜନୀ ଦାସଙ୍କ ସ୍ତ୍ରୀ ମାନିନୀ ସେଜପଡ଼ା। ସେ ବିବାହ ପରେ ମଧ୍ୟ ନିଜର ପରିଶ୍ରମ ବଳରେ ଇଂରାଜୀ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ସମ୍ବଲପୁରଠାରେ ଗୋଲ୍ଡ ମେଡାଲରେ ସମ୍ମାନିତ ହୋଇଛନ୍ତି।
ମୁଁ OSOEର ଆଡ଼ମିସନ୍ ନେଇଥିଲି ଆଉ ଏବେ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ମୋ କଠିନ ପରିଶ୍ରମର ଫଳ ମୋତେ ମିଳିପାରିଛି। ଆଉ ସେଥିପାଇଁ ମୋତେ ସପୋର୍ଟ ଦେଇଛନ୍ତି ମୋ ହଜବେଣ୍ଡ ଏବଂ ମୋ ଶ୍ୱଶୁର, ବହୁତ ସପୋର୍ଟ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ପାଠ ପଢ଼ିବାକୁ ସପୋର୍ଟ ଦେବେ ବୋଲି ସେ କହିଛନ୍ତି, PhD କରିବାକୁ ମଧ୍ୟ କହିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେହେତୁ ଗୋଟେ ମ୍ୟାରେଜ୍ ପର୍ସନର ଏତେ ସପୋର୍ଟ, ମୋତେ ଏଇପାଇଁ ଏତେ ଖୁସି ଲାଗୁଛି କି ମୋ ଫ୍ୟାମିଲି ମାନେ ମୋ ବାପ ଘରୁ ତାଠୁ ଅଧିକ ମାନେ ସପୋର୍ଟ ଦେଇଛନ୍ତି ମୋ ଶ୍ୱଶୁର ଆଉ ହଜବେଣ୍ଡ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଏବଂ ଖୁସି ମନେ କରୁଛି। I am so glad and feel blessed achieve the gold medal. ମୁଁ ଆଗାମୀ ପିଢ଼ି ପାଇଁ ଏଇଭଳି ବାର୍ତ୍ତା ରଖୁଛି କି ସେମାନେ ଯେମିତି ମୋ ଭଳି ପରିଶ୍ରମ କରନ୍ତୁ ଏବଂ କିଛି ସେମାନେ ସକ୍ସେସଫୁଲ୍ ଏମିତି ହୁଅନ୍ତୁ କି ଲୋକ ଯେମିତି କହିବେ କି ନାଇଁ, ଜଣେ ମାନେ ଘରେ ରହିକି ମଧ୍ୟ ନିଜର ପରିଶ୍ରମ ଫଳରେ ସେ ଦୁନିଆକୁ କିଛି ସକ୍ସେସ୍ ଦେଇପାରୁଛି, ଯେମିତି ଆଜି ମୁଁ ଦେଇପାରିଛି।
ତେଣୁ ସେ ବିଶ୍ୱବିଦ୍ୟାଳୟରୁ ସମ୍ମାନିତ ହୋଇ ଆସିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଆଉ ଖୁସିରେ ସେମାନେ ଗ୍ରାମ ମୁଣ୍ଡରୁ ବାଣ ଫୁଟାଇ ଫୁଲତୋଡ଼ା ଦେଇ ମାନିନୀଙ୍କୁ ସ୍ୱାଗତ କରି ଘର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ତେବେ ମାନିନୀଙ୍କ ଏହି ସଫଳତା ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି। ତାପରେ ସିଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବାଲେଶ୍ୱର ଯିବା ଆସିବାରେ ଯାଇକି ପାଠ ପଢ଼ିଛନ୍ତି, ତାପରେ ଆଜି ସମ୍ବଲପୁରରେ ତାଙ୍କୁ ଆଜି ଗୋଲ୍ଡ ମେଡ଼ାଲ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।